Hello everyone, welcome to this video. ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍କୁ ନେଇକି। ଠିକ୍ ଅଛି, ଏହି ଏକ୍ଜାମିନେସନ୍ଟି 29/11/2022 ଠାରୁ 2/12/2022 ପର୍ଯ୍ୟନ୍ତ ଏକ୍ଜାମିନେସନ୍ଟି ହେବ। ମନେ ରଖନ୍ତୁ, ଏହି ମାସ 29 ତାରିଖ ଠାରୁ ଏକ୍ଜାମିନେସନ୍ଟି ଆରମ୍ଭ ହେବାକୁ ଯାଉଛି। ଓକେ, ଜାଣିହେଲା। ଦେନ୍ ଏଇଠି କୁହାଗଲା, ଏଇ ଯେଉଁ ଆମର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ହେବ, ଏଥିରେ କେବଳ ଇଂଲିଶ ଏବଂ ଓଡ଼ିଆ ରହିବ ସବଜେକ୍ଟ, ଯାହା ଲାଙ୍ଗୁଏଜ୍ ପେପର୍ କୁହାଯାଏ। ଠିକ୍ ଅଛି, and total number of questions 40 questions ରହିବ ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚିନ୍ 2.5 ମାର୍କ୍ସର ରହିବ। ସମୟ ହେଉଛି 1 ଆୱାର ଆଣ୍ଡ ଏଥିରେ ନେଗେଟିଭ୍ ମାର୍କ ଅଛି, 0.625ର ନେଗେଟିଭ୍ ମାର୍କ ଅଛି। ଓକେ, 40 କ୍ୱେଶ୍ଚିନ୍ସ ରହିବ means that is 2.5। ତ ଏଇଠି ଆମର ଓଡ଼ିଆର 20 କ୍ୱେଶ୍ଚିନ୍ସ ରହିବ ଆଣ୍ଡ ଇଂଲିଶର 20 କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି, 20 20 40 କ୍ୱେଶ୍ଚିନ୍ସ ରହିପାରେ। ଦେନ୍ ଏଥିରେ ଆମର 2.5 ମାର୍କସ୍ ପ୍ରତ୍ୟେକ କ୍ୱେଶ୍ଚିନ୍ସ ରହିଛି, ସମୟ 1 ଆୱାର ଆଣ୍ଡ ଏଥିରେ ନେଗେଟିଭ୍ ମାର୍କସ୍ ମଧ୍ୟ ଅଛି। ଓକେ, ଆଣ୍ଡ ଆପଣମାନେ ଏହାର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ OSSSCର ଅଫିସିଆଲ୍ ୱେବସାଇଟ୍ରେ, ଯାହା କୁହାଗଲା 19 ତାରିଖ ପରେ ପରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ପ୍ରକାଶିତ ହେବ। ଓକେ, ତ ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.